ମ୍ୟାଥରେ ଦୁଇଟି ଜିନିଷ ଥାଏ, ଇନଫିନିଟି ଆଣ୍ଡ ଅନଡିଫାଇଣ୍ଡ। ବହୁତ ଷ୍ଟୁଡେଣ୍ଟସ୍କୁ ଏହା ଏକା ଲାଗେ, ବଟ୍ it's not. ଇନଫିନିଟିର ଅର୍ଥ ଆମ ପାଖରେ ଏତେ ଗୁଡ଼ିଏ ଡାଟା ଅଛି ଯାହାକୁ ଆମେ କାଲକୁଲେଟ୍ କରିପାରିବା ନାହିଁ, ମାନେ ସେ ଇନଫାଇନାଇଟ୍, ଅସୀମ, ଅନନ୍ତ, ମାନେ ଯାହାର ସୀମା ବା ଅନ୍ତ ନାହିଁ, ମାନେ ତାର କୌଣସିଠାରେ ଏଣ୍ଡିଂ ହିଁ ନାହିଁ। ବଟ୍ not defined ମାନେ ଯାହାର ଆନ୍ସର ଆମେ ପାଇବା ନାହିଁ। ଆନ୍ସର ତ ଇନଫିନିଟିରେ ମଧ୍ୟ ପାଇବା ନାହିଁ, ବଟ୍ ଇନଫିନିଟିରେ ଏତେ ଅଧିକ ଡାଟା ଯେ ତାକୁ ଆମେ କାଲକୁଲେଟ୍ କରିପାରିବା ନାହିଁ। କିନ୍ତୁ not defined data ଜମାରୁ ନାହିଁ, ସେଥିପାଇଁ ତାକୁ ଆମେ କାଲକୁଲେଟ୍ କରିପାରିବା ନାହିଁ। Not defined ମାନେ ଅର୍ଥହୀନ, ନିରର୍ଥକ, ମାନେ ଯାହାର ଅର୍ଥ ନାହିଁ, ମାନେ ଯେଉଁଟା ମିନିଂଲେସ୍ ଅଟେ, ଯାହାର ଆନ୍ସର ଖୋଜିବା ବୃଥା ଅଟେ। ସର୍ଟଲି ଦୁଇଟି ଯାକ ମଧ୍ୟରେ ଡିଫରେନ୍ସ ହେଲା, ଅନଡିଫାଇଣ୍ଡରେ କୌଣସି ଡାଟା ହିଁ ନାହିଁ, ଏଥିର ଆନ୍ସର କ'ଣ ହବ ନା ନାହିଁ କିଛି କହିହେବ ନାହିଁ। ବଟ୍ ଇନଫିନିଟିରେ ଏତେ ଗୁଡ଼ିଏ ଡାଟା ଅଛି ଯେ ଯାହାକୁ ଆମେ କାଲକୁଲେଟ୍ କରିପାରିବା ନାହିଁ। ଡାଟା ଅଛି, ଡାଟା ନାହିଁ, ଏତିକି ଡିଫରେନ୍ସ ହେଉଛି ଇନଫିନିଟି ଓ ଅନଡିଫାଇଣ୍ଡ ମଧ୍ୟରେ। Thanks for watching.